ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ସେହିଭଳି ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ତେବେ କିଭଳି ରହିଛି ବଡ଼ଦାଣ୍ଡର ପରିବେଶ ଜାଣିବା ପାଇଁ ସିଂହଦ୍ୱାର ସମ୍ମୁଖକୁ ଯିବା। ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆମେ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଆମେ କହିପାରିବା ସିଂହଦ୍ୱାର ସମ୍ମୁଖର ଚିତ୍ର ଦେଖାଇଥାଉ ଏବଂ ପରିବେଶ ଲୋକଙ୍କ ଆଗରେ ରଖିଥାଉ। ଆଜିର ଦୃଶ୍ୟ କ'ଣ?
ଦେଖନ୍ତୁ ପ୍ରବୀଣ, ଯଦି ଆଜିର ତିଥି କଥା କହିବା, ଆଜି ହେଉଛି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ପବିତ୍ର ଗୁରୁବାର ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ପ୍ରଥମେ ଆମେ ସିଂହଦ୍ୱାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଗୋଟିଏ ପଟେ ପତିତ ପାବନଙ୍କର, ଅନ୍ୟପଟେ ମା ମହାଲକ୍ଷ୍ମୀଙ୍କର। ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନ କହୁଛି, ଏମିତି ଆମେ ପ୍ରତିଦିନ ସକାଳୁ ମଧ୍ୟ ସେ ଦୃଶ୍ୟ ଦେଖେଇଥାଉ, ଯେଭଳି ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପହଞ୍ଚିବା ପରେ ପ୍ରଥମେ ପତିତ ପାବନଙ୍କୁ ହିଁ ଦର୍ଶନ କରିଥାନ୍ତି। ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ଆଜି ଠିକ୍ ଭୋର 5ଟାରେ ଯେ ଭିତରଛୁ ମହାପାତ୍ର ରହିଛନ୍ତି ସେ ଦ୍ୱାର ଖୋଲିଥିଲେ ଏବଂ ଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ବେଶ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆମେ ଯେହେତୁ ମଧ୍ୟ ମୁଁ କହୁଥିଲି ପ୍ରବୀଣ, ଆଜି ଯେହେତୁ ପବିତ୍ର ଗୁରୁବାର ରହିଛି, ଠିକ୍ ସିଂହଦ୍ୱାର ଉପରି ଭାଗରେ ମା ମହାଲକ୍ଷ୍ମୀଙ୍କର ଦୃଶ୍ୟ ମଧ୍ୟ ଦେଖେଇଦେବା। ଯେହେତୁ ମା ମହାଲକ୍ଷ୍ମୀ ମଧ୍ୟ ଏଠାରେ ବିରାଜମାନ ଅଛନ୍ତି, ଉଭୟ ପତିତ ପାବନ ଏବଂ ମହାଲକ୍ଷ୍ମୀ, ଏଇ ଦୁଇଟି ଯାକର ଯେଉଁ ଅପୂର୍ବ ଦୃଶ୍ୟ ସିଂହଦ୍ୱାରରେ ଭକ୍ତଙ୍କୁ ବିମୋହିତ କରିଥାଏ। ଏବଂ ସମସ୍ତେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚେ, ଅରୁଣ ସ୍ତମ୍ଭରେ ପ୍ରଣିପାତ କରେ, ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥାଏ ଏବଂ ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଦେଇ ସିଧାସଳଖ ଭିତରକୁ ଯାଇଥାଏ ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଭିତରେ ମଧ୍ୟ ମା ମହାଲକ୍ଷ୍ମୀ ରହିଛନ୍ତି, ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳା ମଧ୍ୟ ରହିଛନ୍ତି ଏବଂ ଅନ୍ୟ ଯେତେ ସବୁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କୁ ଦର୍ଶନ କରିଥାନ୍ତି। ଏବଂ ଯେହେତୁ ଆଜି ଗୁରୁବାର ରହିଛି, ତେଣୁ ସକାଳୁ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ଆଜି ଭୋରୁ ବହୁ ସଂଖ୍ୟାରେ ଯେଉଁ ସ୍ଥାନୀୟ ମହିଳାମାନେ ରହିଛନ୍ତି ସେମାନେ ମନ୍ଦିରକୁ ଆସି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ଏବଂ ଯେଉଁମାନେ ବ୍ରତ ମଧ୍ୟ କରିଥାନ୍ତି ଗୁରୁବାରରେ, ସେମାନେ ଦର୍ଶନ କରିବା ଦ୍ୱାରା ସେମାନଙ୍କର ପୁଣ୍ୟ ମିଳିଥାଏ ଏବଂ ଦର୍ଶନ କରିବା ଦ୍ୱାରା ହିଁ ସେ ଦିନର ବିଶେଷ ମହତ୍ତ୍ୱ ମିଳିଥାଏ। ତେଣୁ ଯେଉଁ ଆମେ କହିପାରିବା, ଅନ୍ୟପଟେ ଯେହେତୁ ଆସନ୍ତାକାଲି ମହାଶିବରାତ୍ରି ରହିଛି, ତା ପାଇଁ ଗୋଟିଏ ପଟେ ପୁରୀର ପ୍ରସିଦ୍ଧ ଯେଉଁ ଶୈବପୀଠ ଶ୍ରୀ ଲୋକନାଥଙ୍କର ପାଖରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ପ୍ରବୀଣ, ଯେହେତୁ ଆପଣ କହୁଥିଲେ ସକାଳୁ ଯେଉଁ ଶ୍ରୀକ୍ଷେତ୍ରର ଦୃଶ୍ୟ ଆମେ ଦେଖିଥାଉ ପ୍ରତିଦିନ ସକାଳେ ଯେଉଁ ଆଧ୍ୟାତ୍ମିକ ପରିବେଶ ଲାଗିଥାଏ, ଆଜି ଆଉ ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେ ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରୁ ଆମେ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ମହିଳା ଶ୍ରଦ୍ଧାଳୁମାନେ ସେମାନେ କିଭଳି ଭାବରେ ସଂକୀର୍ତ୍ତନରେ ଲାଗି ରହିଛନ୍ତି, ମହାପ୍ରଭୁଙ୍କର ଯେଉଁ ନାମ ଜପରେ ଲାଗି ରହିଛନ୍ତି। ଏହା ହିଁ ହେଉଛି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ବିଶେଷତ୍ୱ। ସବୁ ବର୍ଗର ସବୁ ବୟସର ଲୋକଙ୍କୁ ସେ ଭିଡ଼ି ଆଣିଥାନ୍ତି ନିଜ ପାଖକୁ ଏବଂ ସକାଳୁ ସକାଳୁ ହିଁ ଶ୍ରୀକ୍ଷେତ୍ରରେ ଆଜି ଏଭଳି ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଆଉଥରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମହିଳା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନରେ, ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଛନ୍ତି ଏବଂ ଯେଉଁ ପବିତ୍ର ବଡ଼ଦାଣ୍ଡରେ ଯେଉଁ ଆଧ୍ୟାତ୍ମିକ ପରିବେଶ ପ୍ରତିଦିନ ପରିଲକ୍ଷିତ କରାଯାଇଥାଏ, ଆଜି ଯେହେତୁ ଗୁରୁବାର ରହିଛି ଏବଂ ଆସନ୍ତାକାଲି ମହାଶିବରାତ୍ରି ରହିଛି, ସେଥିପାଇଁ ଏ ଦୃଶ୍ୟ ଆଉ ଏକ ନିଆରା ପରିବେଶ ସୃଷ୍ଟି କରିଛି। ଏବଂ ସକାଳୁ ସକାଳୁ ରାଜ୍ୟ କୁହନ୍ତୁ ଦେଶର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆମେ ଦେଖୁଥିଲୁ ସକାଳୁ ଶ୍ରୀମନ୍ଦିରକୁ ଆସିଛନ୍ତି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଏବଂ ବିଶେଷ କରି ଯେଉଁ ମଙ୍ଗଳ ଆଳତୀ ରହିଛି, ସକାଳେ ଯେଉଁ ମଙ୍ଗଳ ଆଳତୀ ଦୃଶ୍ୟ ଦେଖିବାର ଯେଉଁ ସୁଯୋଗ ମିଳିଥାଏ, ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଏହି ସମୟରେ ପହଞ୍ଚିଥାନ୍ତି, ଠିକ୍ ମଙ୍ଗଳ ଆଳତୀ ସମୟରେ ସେମାନେ ମହାପ୍ରଭୁଙ୍କ ସକାଳ ଯେଉଁ ଆଳତୀର ଦୃଶ୍ୟ ଯିଏ ଦେଖିଛି ସେ ହିଁ ଅନୁଭବ କରିପାରିବ। ମହାପ୍ରଭୁଙ୍କ ସହିତ ଯେତେବେଳେ ଆଖି ଟିକେ ଭକ୍ତର ଆଖି ମିଶେ, ସେତେବେଳେ ସେ ଅନୁଭବ କରିପାରିବ ପ୍ରକୃତରେ ଏ ମଙ୍ଗଳ ଆଳତୀର କ'ଣ ତାତ୍ପର୍ଯ୍ୟ ରହିଛି, କ'ଣ ବିଶେଷତ୍ୱ ରହିଛି। ତ ଆପଣ ଦେଖିପାରିବେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳ କରିବା ପାଇଁ ନୂଆ ବର୍ଷରେ, ସେ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସିଧାସଳଖ ସେ ବ୍ୟାରିକେଡ୍ ମଧ୍ୟ ଦେଇ ବର୍ତ୍ତମାନ ଯାଉଛନ୍ତି। ଏବଂ ସେମାନେ ଶ୍ରୀମନ୍ଦିର ଯେଉଁ ମୁଖ୍ୟ ଦ୍ୱାର, ଯାହାକୁ ଧର୍ମଦ୍ୱାର ମଧ୍ୟ କୁହାଯାଏ, ସେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ବା ସିଂହଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତ ଆମେ ନିଶ୍ଚିନ୍ତ କହିପାରିବା ପ୍ରତିଦିନ ପରି ଆଜି ମଧ୍ୟ ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଯେମିତି ଚାଲିବା କଥା ସେମିତି ଚାଲିଛି ଏବଂ ଅନ୍ୟପଟରେ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରବୀଣ।
ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଯୋଡ଼ି ହୋଇଥିଲେ ଏବଂ ଆଜିର ପରିବେଶ, ଆଜିର ନୀତିକାନ୍ତି ସମ୍ପର୍କରେ ସେ ସବିଶେଷ ସୂଚନା ଆମକୁ ଦେଉଥିଲେ।